ଲାଞ୍ଚ ପଇସା ମୁଁ ତ ନେଇପାରିବିନି, ଆଉ ଯଦି ତମେ ମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି।
ଗୋଟେ ପାଦ ବି ଯଦି ଆଗକୁ ବଢ଼େଇବୁ, ଆ ପର ଗୁଳି ତ ଭେଜାରେ ପଶିଯିବ। ଏ ପଇସା ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା।
ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୁ ସେଇ।
ଏ ସମୟ ତୋ ପାଖରେ ଚାଲୁ ଚାଲୁ ଯାଏ ରହି।
ତୁନି ତୁନି କାନେ ମୋର ପ୍ରେମ ଗପ ଦିଏ କହି, ମସିହା
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ,
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଏଥର ତ ଭେଟି ମତେ ହିଁ ଅଧିକ ମିଳିବ, ମୁଁ ତମକୁ କହିଦଉଛି। ହଁ, କାହିଁକି ନା ମୁଁ ସେମିତିକା କାମ ହିଁ କରିଛି। ଏ ଘରକୁ ଉତ୍ତରାଧିକାରୀ ଦେଇଛି, ଉତ୍ତରାଧିକାରୀ ମାନେ ମୋ ପୁଅ ରାଜବୀର। ତମେ ଦେଖିବ, ଦିନେ ମୋ ପୁଅ ରାଜବୀର ମୋ ନାଁକୁ ଉଜ୍ଜଳ କରିବ।
ହଁ, କରିବନି କାହିଁକି ରାଜବୀର? ମୋର ବି ତ ସେ ପୁଅ, ଆମ ନାଁ ନିଶ୍ଚୟ ଉଜ୍ଜଳ କରିବ।
ଭୀମା, ଆରେ ଭୀମା।
ଭାଇ, ହଁ, ଆସୁଛି ଭାଇ। ଭାଇ, ଆପଣ ଯାହା ମଗେଇଥିଲେ ଆସିଯାଇଛି। ଦେଖ ଭାଇ, ପୁରା ଗାଁରୁ ନେଇକି ଆସିଛି, କାହାରିକୁ ବି ଛାଡ଼ିନି।
ସାବାସ ଭୀମା, ସାବାସ।
ଏଇଥିରେ କ'ଣ ଅଛି?
ଘରର ବହୁତ ବଡ଼ମାନଙ୍କ ସାମ୍ନାରେ ଚୁପ୍ ହେଇକି ରହିବା ଶିଖିନୁ?
କେତେ ଥର ବୁଝେଇବି ଓଢ଼ଣୀଟା ପକେଇବାକୁ, ବୁଝିପାରୁନୁ? ଏବେ ଚାଲ, ଗୋଟେ ଧାଡ଼ିରେ ସମସ୍ତେ ଠିଆ ହେଇଯାଅ।
ମଝିରେ ପ୍ରଶ୍ନ ପଚାରିବାର ଅଭ୍ୟାସଟା କ'ଣ ତୋର ଯିବନି? ହାଁ, ଚୁପଚାପ ଆସିକି ଧାଡ଼ିରେ ଛିଡ଼ା ହେଇଯା।
ଭୀମା, ତାଲା ଖୋଲ।
ଆଜ୍ଞା ଭାଇ।
ବାহ ଭୀମା, ଏଥର ତ ବହୁତ ଭେଟି ଆସିଛି।
ହଁ ଭାଇ।
ବଢ଼ିଆ, ବହୁତ ବଢ଼ିଆ।
ଭାଇ, ଗୋଟେ ଟୋକା ବହୁତ ଫଟଫଟ ହଉଥିଲା, ପଇସା ଦଉନଥିଲା। ସେଠି ତମ ନାଁ କହି ପୁରା କମ୍ପେଇ ଦେଲି। ତାକୁ ଯେମିତି ଦିଟା କର୍ଣ୍ଣମୂଳିଆ ଦେଲି, ତା ପାଖରେ ଯେତକ ଟଙ୍କା ଥିଲା ସବୁ ଦେଇଦେଲା। ଭାଇ ଦେଖ ଗହଣା, ତାଙ୍କ ଘରେ ଯେତେ ସବୁ ଗହଣା ଥିଲା ସବୁ ଉଠେଇ ଆଣିଲି।
ସାବାସ ଭୀମା, ସାବାସ।
ମାନେ ଏଇସବୁ ଜବରଦସ୍ତି ଅଣା ହେଇଛି?
ଜବରଦସ୍ତି ନୁହଁ, ଭେଟି କହନ୍ତି ୟାକୁ, ଭେଟି।
ହେଲେ ବାବା।
ଏକଦମ ଚୁପ୍। ସେଇଟା ହଉଛି ମହାଦେବଙ୍କର ଭାଗ, କେହି ସେଥିରେ ହାତ ମାରିବନି। ସେଟା ଗରିବମାନଙ୍କୁ ଦାନ ଦିଆଯିବ। ଚଲ, ତୁ ବି ଧାଡ଼ିରେ ଛିଡ଼ା ଯା।
ଆଜ୍ଞା ଭାଇ।
ତୋର ରାଜବୀର ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ।
ତମ ପାଇଁ। ଇଏ ତମର। ୟାକୁ ଧର।
ऐश କର। ଏମିତି କ'ଣ ଅନଉଛ? ତମ ସ୍ତ୍ରୀ ଲୋକଙ୍କ ପାଇଁ ସେତିକି ଯଥେଷ୍ଟ। ଯାଅ, ऐश କର।
ହେଲେ ଏସବୁ ଭୁଲ। ଏମିତି ଲାଞ୍ଚ ପଇସାରେ ଘର ଚଳେଇବା ଉଚିତ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏସବୁ ଫେରେଇ ଦିଅନ୍ତୁ।
ଏ ଝିଅ, ନିଜ ଔକାତରେ ରହିକି କଥାବାର୍ତ୍ତା କର। ଯା, ଯାଇକି ପଇସା ଟ୍ରେଜେରୀରେ ରଖ, ଯା।
ଅନ୍ୟର ପଇସା ମାରି ନିଜ ଘର ଭର୍ତ୍ତି କରାଯାଇପାରିବନି। ଯିଏ ପରିଶ୍ରମ କରି ରୋଜଗାର କରିଛି, ଏହିସବୁ ତାକୁ ମିଳିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ଆପଣ ଏଇସବୁ ପଇସା ଫେରେଇ ଦିଅନ୍ତୁ।
ଚାଲ, ଭିତରୁ ଯାଇ କଥାବାର୍ତ୍ତା ହେବା।
ଚୋର ହାବିଲଦାର, ଯୋଉଟା ଭୁଲ ସେଇଟା ଭୁଲ।
ତମେ ପୁଣି ମାଷ୍ଟରାଣୀ ହେବାକୁ ଚେଷ୍ଟା କଲ। ତମକୁ କହିଲି ନା ଭିତରେ ଯାଇ କଥା ହେବା।
ଭିତରେ କ'ଣ ବାହାରେ କ'ଣ, ଯାହା ଭୁଲ ଭୁଲ।
ହଁ, ସେଇଆ ନୁହଁ ତ ଆଉ କ'ଣ? ବାହାଘରକୁ 5 ଦିନ ହେଲାଣି, ଛୁଆ ହବାର ତ ଖୁସି ଖବର ଜଣେଇଲୁନି, ସୁଆଙ୍ଗ କରଉଛୁ ତାକୁ।
ତମେ ଠିକ କହୁଛ ଦିଦି, ଏସବୁ ଆର ଖାଲି ନାଟକ। ଏମିତି ବନେଇଛୁ ନେଇକି କହୁଛି ଯେମିତି ସମସ୍ତଙ୍କୁ ଏଠି ଲାଗିବ ଇଏ ଠିକ ଆଉ ଆମେ ସମସ୍ତେ ଭୁଲ।
ନାଟକ କରୁନି ମୁଁ, ମୁଁ ସବୁବେଳେ ଏମିତି। ଯାହାର ଅଧିକାର ଆଉ ଯାହାର ପରିଶ୍ରମର ପଇସା ଇଏ, ତାକୁ ହିଁ ମିଳିବା ଉଚିତ। ଲାଞ୍ଚ ପଇସା ମୁଁ ତ ନେଇପାରିବିନି, ଆଉ ଯଦି ତମେମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି।
ଗୋଟେ ପାଦ ବି ଯଦି ଆଗକୁ ବଢ଼େଇବୁ, ଆ ପର ଗୁଳି ତ ଭେଜାରେ ପଶିଯିବ। ଏ ପଇସା ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ମୁଁ ମୋ ସ୍ତ୍ରୀ ଆଉ ଛୁଆର ରାଣ ଖାଇ କହୁଛି, ଏ ପଇସା ବାହାରକୁ ଯିବନି।
ବାବା ଖୁବ୍ ରାଗି ଯାଇଛନ୍ତି, କିଛି ବି କରିଦେଇ ପାରନ୍ତି। ମୋତେ ମାଷ୍ଟରାଣୀକୁ ସମ୍ଭାଳିବାକୁ ପଡ଼ିବ। ମୋ ଭାଗ ପଇସା ମୋତେ ଦିଅ।
ତମ ଭାଗ ପଇସା ତମର ଆଉ ମୋର କେବେଠୁ ହେଲା ଚୋର ହାବିଲଦାର? ମୁଁ ତମ ସ୍ତ୍ରୀ, ଯାହା କିଛି ବି ଅଛି ସବୁ ଆମର। ଆଉ ମୋ ସ୍ତ୍ରୀ ହିସାବରେ ନା ଏଇ ପଇସା ନିଜେ ରଖିବି ନା ତମକୁ ରଖିବାକୁ ଦେବି। ଆପଣ ନିଜେ କହିଥିଲେ ନା, ମହାଦେବଙ୍କ ପାଖରେ ଥିବା ପଇସାରେ କେହି ହାତ ମାରିବେନି, ସେଠାକାର ସବୁ ପଇସା ଦାନ ଦିଆଯିବ। ତେଣୁ ଆପଣଙ୍କ କହିବା ଅନୁସାରେ ଆପଣ ସବୁ ପଇସା ଅଭାବୀ ଲୋକଙ୍କୁ ଦାନ କରିଦେବେ। ତମେ କିଛି ଭୁଲ କାମ କରିବାର ମୁଁ ଦେଖିପାରିବିନି।
ସମ୍ପର୍କ ସତ ଆଉ ବିଶ୍ୱାସରେ ପାଳନ କରାଯାଏ, ବେଇମାନି ପଇସାରେ ନୁହେଁ। ଯାଉ ଏ ପଇସା। ତମର ଆଉ ମୋର ସମ୍ପର୍କ ସତ ଆଉ ବିଶ୍ୱାସର ମୂଳଦୁଆରେ ଅଛି। ମୁଁ ତମକୁ ଏ ପଇସା ନେବାକୁ ଦେଇପାରିବିନି।
ବହୁତ ହେଇଗଲା ତ ନାଟକ।
ତମେ ମାଷ୍ଟରାଣୀଙ୍କ ଉପରକୁ ହାତ ଉଠେଇ ପାରିବନି ସାନ ମା।
ଗୋଟେ କାଲିକା ଝିଅ ପାଇଁ ତୁ ମୋ ହାତ ଧରିକି ଅଟକେଇଲୁ?
କାହିଁକି ନୁହେଁ ମା, କି ପୁରୁଣା ସେଇଥିରେ କିଛି ବି ଫରକ ପଡ଼େନି। କଥା ହେଉଛି ଠିକ୍ ଆଉ ଭୁଲ। ହଁ, ଜ୍ୟୋତିଙ୍କର କହିବାର ଢଙ୍ଗ ଭୁଲ ଥିଲା, ହେଲେ ସେଥିପାଇଁ ତମେ ତାଙ୍କ ଉପରେ ହାତ ଉଠେଇ ପାରିବନି।
ଦେଖୁଛ ତ ଭାଇ, ଏ ଘରେ ସବୁ କ'ଣ ଚାଲିଛି? ଅନର୍ଥ ହଉଛି, ଅନର୍ଥ।
ଯାହା ହଉଛି ହବାକୁ ଦେ ଭୀମା, ମୁଁ ବି ଦେଖୁଛି ଆଉ ତୁ ବି ଦେଖିବୁ, ଆଉ ମୋର ଅକର୍ମା ପୁଅ ବି ଦେଖିବ, ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି।
ଆସୁଛି ଭାଇ।
ଏମିତି ହବନି ତ ଜ୍ୟୋତି ଛୁଆ ଜନ୍ମ କରୁ କରୁ ଏ ଘରର କାୟା ବଦଳ ଦେଇଥିବ।
ମତେ ଭାଷଣ କ'ଣ ଦଉଛ ଇନ୍ଦୁମତୀ? ଯାଅ, ଯାଇକି ଜ୍ୟୋତିକୁ ବୁଝାଅ ଆଉ ତମ ପୁଅ ରୁଦ୍ରକୁ ବି ବୁଝାଅ। 9 ମାସ ଭିତରେ ମତେ ଯେମିତି ହେଲେ ପୁଅ ଦରକାର, ଅତି ପ୍ରେମରେ, ନହେଲେ ତମ ତଣ୍ଟି ଚିପି ଦେବି ମୁଁ।
ବୁଝେଇଦେବି, ବୁଝେଇଦେବି, ମୁଁ ତାକୁ ବୁଝେଇଦେବି।
ଯାଅ।
ହାବିଲଦାର, କ'ଣ କରୁଛ ଇଏ? ଏତେ ରାଗ? ହଁ, ଆରେ ସମ୍ଭାଳ ନିଜକୁ, ନିଜକୁ ସମ୍ଭାଳ।
ଆରେ ଘୁଞ୍ଚାଅ ତ ମାଷ୍ଟରାଣୀ, ତମେ ନା, ତମେ ମତେ ସେଇଠି ବେଜିତ କରିଥିଲ ନା?
ହେଲେ ସେମାନେ ଯାହା କରୁଥିଲେ ତା ବି ତ ଭୁଲ ନା?
କ'ଣ ଭୁଲ? କ'ଣ ଭୁଲ? ହଁ, ଯଦି ଗୋଟେ ପରିବାର ଭିତରେ ରହିବାର ଅଛି ତ ନିଜକୁ ବଦଳାଇବାକୁ ପଡ଼େ ନା। ସେଥିରେ କ'ଣ ହେଇଯିବ? ଆରେ ସେମାନେ ବି ଶାନ୍ତିରେ ରହିବେ, ତମେ ବି ଶାନ୍ତିରେ ରହିବ, ସେଥିରେ ଅସୁବିଧା କ'ଣ ଅଛି?
ଚୋର ହାବିଲଦାର, ମତେ ଗୋଟେ କଥା କୁହ, ତମେ ମତେ ସ୍ୱୀକାର କରିଛ ନା? ତାହେଲେ ତ ମୁଁ ଏମିତି।
ଦେଖ, ତମେ ଯେମିତି, ମୋର ସେଥିରେ କିଛି ଅସୁବିଧା ନାହିଁ। ତମେ ପୁରା ଠିକ୍, ତମେ ଭୁଲ ନୁହେଁ। ଆରେ ଆମ ପରିବାର ଭିତରେ ରହିବାକୁ ହେଲେ ଅଭ୍ୟାସ ତ ବଦଳାଇବାକୁ ପଡ଼ିବ ନା, ଆଉ ନିଜକୁ ଟିକେ କାବୁ ଭିତରେ ରଖିବାକୁ ହବ, ତାଙ୍କ ହିସାବରେ ଚାଲିବାକୁ ହବ, ସେଥିରେ କିଛି ଭୁଲ ନାହିଁ।
ତାହେଲେ ତମେ କ'ଣ ଚାହୁଁଛ? ମୁଁ ତାଙ୍କ ଭଳି ହେଇଯିବି, ଗୁଲାମ ହେଇ ରହିବି, ତାଙ୍କ କଥା ମାନିବି, ସେମାନେ ଯାହା କହିବେ ଯେମିତି କହିବେ ମୁଁ ସେଇଆ କରିବି, ଭୁଲ ହଉ କି ଠିକ୍ ହଉ କିଛି ଚିନ୍ତା କରିବିନି, ଏଇଆ ଚାହୁଁଛ ତମେ? କୁହ।
ଆରେ ମୁଁ ଯାହା କହୁଛି ତମେ ବୁଝିପାରୁନ। କ'ଣ କରିବି ମୁଁ ତମକୁ ନା, ତମକୁ କହିବାଟା ହିଁ ବେକାର।